ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ରହିଛି ବା ଗ୍ରହଣର ଶୁଭ ପରିଣାମ ଏମାନେ ପାଇପାରିବେ। ମେଷ, ବୃଷ, କନ୍ୟା, ତାପରେ ଆପଣଙ୍କର ମକର ଏବଂ ମୀନ, ଏହି ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣକୁ ଗ୍ରହଣ ସମୟରେ ଦର୍ଶନ କରନ୍ତୁ ନାହିଁ। କେଉଁ କେଉଁ ରାଶି ନକ୍ଷତ୍ରକୁ ଇଏ ବିଶେଷ ରୂପରେ ପ୍ରଭାବିତ କରିବ ବା କେଉଁ କେଉଁ ରାଶି ନକ୍ଷତ୍ରଙ୍କ ପାଇଁ ଏ ଯେଉଁ ଚନ୍ଦ୍ରଗ୍ରହଣ ଶୁଭପ୍ରଦ ହେବ? ପ୍ରଥମେ ଆମେ ଶୁଭରୁ ଯିବା, ପଜିଟିଭ୍ ସାଇଡ଼ରୁ ଯିବା। ଏଇ ଯେଉଁ ଚନ୍ଦ୍ରଗ୍ରହଣ, ଇଏ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ରାତ୍ର 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଅନୁଷ୍ଠିତ ହେଉଛି ମଧ୍ୟରାତ୍ରରେ। ୟାର ଯେଉଁ ପ୍ରଭାବ, ସର୍ବପ୍ରଥମେ ଯଦି ଦେଖିବା ପଜିଟିଭ୍ ରାଶି, ତାହେଲେ ମିଥୁନ ରାଶି ପାଇଁ ଏହା ବହୁତ ଭଲ ରହିଛି। ଏଇ ଯେଉଁ ଚନ୍ଦ୍ରଗ୍ରହଣ ଇଏ ମିଥୁନ ରାଶି ପାଇଁ ଭଲ ରହିଛି ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ଗ୍ରହଣକୁ ମଧ୍ୟ ଯଦି ଆକାଶରେ ମେଘ ନଥିବ, ମେଘମୁକ୍ତ ଆକାଶ ଥିବ, ତାହେଲେ ଦେଖିପାରିବେ ରାତ୍ର ସମୟରେ, ତାଙ୍କ ପାଇଁ ଶୁଭ, ଦର୍ଶନ ଶୁଭ। ସେଭଳି ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଇଏ ଚନ୍ଦ୍ରଗ୍ରହଣ ଶୁଭପ୍ରଦ ରହିଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଗ୍ରହଣକୁ ମେଘମୁକ୍ତ ଥିଲେ ଆକାଶରେ ଦେଖିପାରିବେ ଏବଂ ଗ୍ରହଣର ଶୁଭ ପରିଣାମ ତାଙ୍କୁ ମିଳିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଗ୍ରହଣର ଶୁଭ ପରିଣାମ ବା ଅନୁକୂଳ ପରିଣାମ ମିଳିବ ଏବଂ ଚନ୍ଦ୍ର ଗ୍ରହଣ ସମୟରେ ଦର୍ଶନ କରିପାରିବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଶୁଭପ୍ରଦ ରହିଛି ବା ଗ୍ରହଣର ଶୁଭ ପରିଣାମ ତୁଳା ରାଶିର ବ୍ୟକ୍ତିବିଶେଷ ପାଇପାରିବେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣର ଶୁଭ ପରିଣାମ ମିଳିବ, ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। ଯଦି ଆକାଶ ମେଘମୁକ୍ତ ଥାଏ, ଗ୍ରହଣର ଶୁଭ ପରିଣାମ ବା ଶୁଭ ଫଳାଫଳ ଭୋଗ କରିବେ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ଧନୁରାଶିର ବ୍ୟକ୍ତିବିଶେଷ ଗ୍ରହଣକୁ ଦର୍ଶନ କରିପାରିବେ, ଗ୍ରହଣର ଶୁଭ ପରିଣାମ ପାଇପାରିବେ। ସେଭଳି ଭାବରେ କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଗ୍ରହଣ ହେତୁକ ଶୁଭ ପରିଣାମ ଭୋଗ କରିପାରିବେ ବା ଶୁଭ ଫଳ ପାଇପାରିବେ, ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ। ଆଉ ଥରେ କହି ରଖିବି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ରହିଛି ବା ଗ୍ରହଣର ଶୁଭ ପରିଣାମ ଏମାନେ ପାଇପାରିବେ, ଶୁଭ ଫଳାଫଳ ଭୋଗ କରିପାରିବେ। ଅଶୁଭ କେଉଁ ରାଶି ପାଇଁ ରହିଛି? ସବୁଠାରୁ ଅଧିକ ଅଶୁଭ ରାଶି ରହୁଛି ମେଷ ରାଶି, କାରଣ ମେଷ ରାଶିରେ ହିଁ ଚନ୍ଦ୍ର ଗ୍ରହିତ ହେଉଛନ୍ତି ବା ଗ୍ରହଣ ସ୍ପର୍ଶ କରୁଛି। ମେଷ ରାଶିର ବ୍ୟକ୍ତିବିଶେଷ ସତର୍କତା, ସାବଧାନତା ଅବଲମ୍ବନ କରିବେ। ତାପରେ ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଗ୍ରହଣ ହେଉଛି। ଏହା ମଧ୍ୟ ପାରିବାରିକ ଜୀବନକୁ, ଦାମ୍ପତ୍ୟ ଜୀବନକୁ, ଆର୍ଥିକ ସ୍ଥିତିକୁ କିଛିଟା ଖରାପ କରିବ, ଖରାପ ପରିଣାମ ଦେବ। ତେଣୁ ମେଷ, ବୃଷ ଏମାନଙ୍କ ପାଇଁ ଖରାପ ରହିଛି। ସେଇଭଳି ଭାବରେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଗ୍ରହଣ ଅଶୁଭ, କାରଣ ଚନ୍ଦ୍ର ସେମାନଙ୍କର ଅଶୁଦ୍ଧି ରହୁଛି, ଗ୍ରହଣ ଅଶୁଭ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରହିବ। ସେଇଭଳି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଅଶୁଭ ରହିବ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଅଶୁଭ ରହିବ। ତ ଅତଏବ ମେଷ, ବୃଷ, କନ୍ୟା, ତାପରେ ଆପଣଙ୍କର ମକର ଏବଂ ମୀନ, ଏହି ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣକୁ ଗ୍ରହଣ ସମୟରେ ଦର୍ଶନ କରନ୍ତୁ ନାହିଁ। ମଧ୍ୟରାତ୍ରି ଯଦି ବା ଲାଗୁଛି ଦେଖନ୍ତୁ ନାହିଁ, ମଧ୍ୟରାତ୍ରିରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଗ୍ରହଣ ସମାପ୍ତି ପରେ, ଅର୍ଥାତ୍ ରାତ୍ର 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ପରେ ମଧ୍ୟରାତ୍ରିରେ ସ୍ନାନ କରିପାରିବେ କିମ୍ବା ଏହାପରେ ଆପଣ ସକାଳୁ ଯେଉଁ ଉଠୁଛନ୍ତି ଭୋରୁ ଭୋରୁ ଉଠିକିରି ଆପଣ ସ୍ନାନ, ନିତ୍ୟକର୍ମ ଆଦି ସମାପନ କରିପାରିବେ ଏବଂ ସକାଳୁ ଆପଣ ଦେବନୀତି ଯେମିତି ଚାଲିବା କଥା 29 ତାରିଖ ଦିନ ସକାଳେ, ସେମିତି ଆପଣ ତାକୁ କ୍ରମାଗତ ଭାବରେ ନେଇପାରିବେ। ତେଣୁ ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଶୁଭପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ କାମନା।